ହ୍ୟାଲୋ ସମସ୍ତଙ୍କୁ, ମୁଁ ମିଲନ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଇଞ୍ଜିନିୟରିଂ ଟୋକାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଯେମିତିକି ମୁଁ କାଲିର ଭିଡ଼ିଓରେ ଅଲରେଡ଼ି କହିଥିଲି କି ଆମେ ଏଇ ହେଲମେଟ୍ ଉପରେ ଗୋଟେ ସ୍ପେସିଫିକ୍ ରିଭ୍ୟୁ କରିବା, ଯେଉଁଟାକି ମୁଁ ଜଷ୍ଟ କାଲି ହିଁ ନେଇକି ଆଇଲି। ତ ଯଦି ଆପଣ ସେ ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ମୁଁ I ବଟନରେ ତାର ଲିଙ୍କଟା ପକେଇ ଦେଉଛି। ଆପଣମାନେ ଯାଇକି ସେ ଭିଡ଼ିଓଟାକୁ ଫର୍ଷ୍ଟ ଚେକ୍ କରିଦିଅନ୍ତୁ, ତାପରେ ଏ ଭିଡ଼ିଓଟା ଦେଖିଦେବେ। ତ ଏ ଭିଡ଼ିଓଟାର ଏଇନା ରିଭ୍ୟୁଟା ଷ୍ଟାର୍ଟ କରିବା। ତ ଏଇ ହେଲମେଟଟା ହେଲା ଭେଗା କମ୍ପାନୀର। ଭେଗାର ଗୋଟେ ସିରିଜ୍ ଅଛି ବୋଲ୍ଟ ବୋଲିକି, BOLT। ତ ଏଇଟା ଭେଗାର ବୋଲ୍ଟ ଆଉ ପର୍ଟିକୁଲାର ଏଇ ମଡେଲର ନାଁଟା ହେଉଛି ବନି। ସିରିଜର ନେମ୍ ହେଲା ବୋଲ୍ଟ, ମଡେଲର ନେମ୍ ହେଲା ବନି। ଏଇଠି ଗୋଟେ ବନିର ଡିଜାଇନ ହେଇଛି, ଏପଟେ ବି ଗୋଟେ ବନିର ଡିଜାଇନ ହେଇଛି, ଆପଣ ଦେଖିପାରୁଥିବେ, ଆଙ୍ଗ୍ରି ବନି।
ଓକେ।
ଆଉ ଫର୍ଷ୍ଟ ଆର ସେଫ୍ଟି ସର୍ଟିଫିକେସନ କଥା ମୁଁ କହିଦେଉଛି। ଏଇଟା ହେଲା ISI marked ଅଛି, ପ୍ଲସ୍ ଡଟ୍ ସାର୍ଟିଫାଇଡ୍ ବି ଅଛି। ଆଉ ଏଇନା ଦେଖିଦେବା ଆର କ'ଣ କ'ଣ ଦେଇଛି ଫିଚର୍ସ। ପଛପଟେ ଗୋଟେ ସ୍ପଏଲର ଦେଇଛି ଆପଣଙ୍କର, ଏଇଟା ଗୋଟେ ସ୍ପଏଲର ଦେଇଛି, ପୁରା ଷ୍ଟ୍ରଙ୍ଗ ସ୍ପଏଲରଟା ଅଛି। ପ୍ଲସ୍ ଉପରେ ଦୁଇଟା ଟପ୍ ହେଡ୍ ଆମର ଏୟାର ଭେଣ୍ଟିଲେସନ ପାଇଁକି ଦେଇଛି। ଏପଟେ ସାଇଡ଼ରେ ଗୋଟେ ଦେଇଛି, ଏପଟେ ସାଇଡ଼ରେ ଗୋଟେ ଦେଇଛି, ଯୋଉଟାକି ବୋଥ୍ ଅଫ୍ ବି କରିହେବ, ଅନ୍ ବି କରିହେବ, ମାନେ ଦୁଇପଟ ସାଇଡ଼ର ଖୋଲି ବି ହେବ। ତାକୁ ଚାହିଁଲେ ଆପଣ ଓପେନ୍ ବି କରିପାରିବେ, ପୁଣି କ୍ଲୋଜ୍ ବି କରିପାରିବେ। ଆଉ ଆମର ଗୋଟେ ଫ୍ରଣ୍ଟ ଗୋଟେ ମାଉଥ୍ ଏୟାର ଭେଣ୍ଟିଲେସନ ପାଇଁକି ବି ଦେଇଛି, ତାକି ଆଗ ପଟକୁ ବି ପବନ ବାଜୁ, ପୁରା ପ୍ୟାକ୍ ନ ହେଇଯାଉ। ତ ଏଇଟା ବି ଆପଣ ଚାହିଁଲେ ଅନ୍ କରିପାରିବେ, ଖୋଲିପାରିବେ। ପ୍ଲସ୍ ୟାର ଗ୍ଲାସଟା ହେଲା ମର୍କ୍ୟୁରୀ ଗ୍ଲାସ୍, ଯୋଉଟାକି ମୋତେ ଲାଗୁଛି ବ୍ଲାକ୍ ଗ୍ଲାସ୍ଠୁ ଗୋଟେ ଲେଭେଲ୍ ଉପରେ ଅଛି, କାହିଁକିନା ବ୍ଲାକ୍ ଗ୍ଲାସ୍ରେ ଆପଣଙ୍କର ରାତି ଟାଇମ୍ରେ ଭିଜନଟା ଟୋଟାଲି ଜିରୋ ସାଙ୍ଗେ ସମାନ ହେଇଯିବ, କିଛି ଦେଖା ହେବନି। ବଟ୍ ୟା ଦେହରେ ସେମିତି ହଉନି। ୟା ଦେହର ଆପଣ ରାତି ଟାଇମ୍ରେ ବି ଦେଖିପାରିବେ। ଅବଭିୟସଲି ଭିଜିବିଲିଟି ଟିକେ କମ୍ ଲାଗିବ, କାରଣ ଯେହେତୁ ଏଇଟା ପୁରା ଟ୍ରାନ୍ସପାରେଣ୍ଟ ନୁହଁ, କିନ୍ତୁ ରୋଡ଼ ଦେଖାହବ। ଯୋଉଠି ଆପଣଙ୍କ ରାସ୍ତାରେ ଲାଇଟ୍ ୱାଇଟ୍ ଥିବ କି ଆପଣଙ୍କ ଗାଡ଼ିରେ ବି ଭଲ ଲାଇଟ୍ ଯଦି ବି ଅଛି, ତ ବି କିଛି ଅସୁବିଧା ନାହିଁ, ଆପଣଙ୍କୁ ଆରାମରେ ଦେଖାହବ। ପ୍ଲସ୍ ୟା ଭିତରେ ବହୁତ ମସ୍ତ ପ୍ୟାଡ଼ିଂ ସବୁ ଦେଇଛି, ପୁରା ବହୁତ ହି ସଫ୍ଟ ସଫ୍ଟ ପ୍ୟାଡ଼ିଂ ଅଛି। ଆଉ ଚାରିଟା ଯାକ ପ୍ୟାଡ଼ିଂ ଆର ଖୋଲିକି ଆପଣ ୱାଶ୍ ବି କରିପାରିବେ। ଏଠି ବଟନ୍ ସିଷ୍ଟମ୍ ଦେଇଛି ଭିତରେ। ଚାରିଟାକର ଆପଣ ଖୋଲିକି ୱାଶ୍ କରିକି ପୁଣି ଲଗେଇ ପାରିବେ। ଦେଖିପାରୁଥିବେ, ଏ ଜାଗାରୁ ଖୋଲି ପାରିବେ, ପୁରା ସବୁ ଯାକ ଖୋଲିକି ୱାଶ୍ କରିପାରିବେ, ଲଗେଇ ପାରିବେ। ଇନକେସ୍ ବି ଫ୍ୟୁଚରରେ ଯଦି କିଛି ବି ଗୋଟେ ଏମିତି ମାନେ ୟୁଜ୍ କଲା ପରେ ଖରାପ ବି ହେଇଯାଉଛି ପ୍ୟାଡ଼ିଂ ଗୁଡ଼ା, ଫିର୍ ବି କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ପୁରା ପ୍ୟାଡ଼ିଂଟାକୁ ଚେଞ୍ଜ ବି କରିପାରିବେ। ତ ଏଇଟା ଗୋଟେ ଭଲ ଫିଚରଟା ବି ଅଛି, ମୋଷ୍ଟଲି ହେଲମେଟରେ ସେଟା ଆସେ ହିଁ। ପ୍ଲସ୍ ୟାର ଲକ୍କୁ ପଳେଇ ଆସିବି। ୟାର ବହୁତ ହି ସ୍ମୁଥ୍ ଲକ୍ ବି ଅଛି ଗୋଟେ, ଦେଖିପାରୁଥିବେ, ବହୁତ ହି ସ୍ମୁଥ୍ ଲକ୍ ଅଛି, ଇଜି ଟୁ ୟୁଜ୍ ଲକ୍ ଅଛି ପୁରା। ତ ଏହାର ଏରୋଡାଇନାମିକ୍ସଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କର ଏୟାର ଭେଣ୍ଟିଲେସନ୍ ପାଇଁ ବହୁତ କିଛି ଜିନିଷ ଦେଇଛି। ଆଉ ଆର କଲର୍ଟା ବି ଦେଖିପାରୁଥିବେ, ବହୁତ ହି ଫଙ୍କି ଷ୍ଟାଇଲିଶ ହେଲମେଟଟା, ଆଟ୍ରାକ୍ଟିଭ ଲାଗୁଛି। ରାସ୍ତାରେ ପିନ୍ଧିକି ଗଲେ ବି ଗୋଟେ I catching ଲାଗିବ ଏଇଭଳିଆ। ତ ମୁଁ କହିଦେଉଛି, ବନଦୁର୍ଗାରେ ୟାର ତିନିଟା କଲର୍ ଥିଲା, ମାନେ ସରି, ହଁ, ତିନିଟା ହିଁ କଲର୍ ଥିଲା। ଗୋଟେ ହେଲା ଏଇଟା ଯୋଉଟା ମୁଁ ଆଣିଲି, ବ୍ଲାକ୍ ରେଡ୍। ଆଉ ଗୋଟେ ଥିଲା ବ୍ଲାକ୍ ଗ୍ରେ, ଏକ୍ଜାକ୍ଟଲି ତ ଗ୍ରେ ନୁହଁ, ଟିକେ ସିମେଣ୍ଟ କଲର୍ ଟାଇପ୍ର ପୁରା, କିନ୍ତୁ ଗ୍ରେର କଲର୍ ନୁହଁ, ସିଲଭର ନୁହଁ। ଆଉ ଗୋଟେ ଥିଲା ପୁରା ପ୍ଲେନ୍ ପିଓର ସାଇନି ବ୍ଲାକ୍, ପୁରା ବ୍ଲାକ୍। ଆଉ ଗୋଟେ ମ୍ୟାଟ୍ ବ୍ଲାକ୍ ଥିଲା। ତ ମୋତେ ତ ଆଣିବାର ଥିଲା ମୋ ଗାଡ଼ିର ଥିମ୍ ସାଙ୍ଗରେ ଟିକେ ମ୍ୟାଚ୍ କରିକି। ତ ଯୋଉଟା ବ୍ଲାକ୍ ଗ୍ରେ ଥିଲା, ସେଇଟା ବି ପୁରା ମ୍ୟାଚ୍ ହଉନଥିଲା, କାରଣ ମୋ ବୁଲେଟ୍ର କଲର୍ କମ୍ବିନେସନ୍ ଦୁଇଟା ସିଲଭରକୁ ବ୍ଲାକ୍ ଅଛି। ତ ଆଇଦର ପାର୍ଟସ୍ ସିଲଭରର ଲାଗିଛି, ନହେଲେ ପାର୍ଟସ୍ ପୁରା ବ୍ଲାକ୍ରେ ଅଛି, ଆଉ କିଛି ବି କଲର୍ର ୟୁଜ୍ ହେଇନି। ତ ମୁଁ ସେଇ କଲର୍ଟା ପାଇଁ ଯାଇଥିଲି, ବଟ୍ ସେ କଲର୍ର ମିଳିଲାନି କିଛି। ଆଉ ଏଇଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ୟା ଉପରେ ଯେଉଁ ସ୍ପେଶିଆଲି କାମ ହେଇଛି ଦେଖୁଥିବେ, ଯୋଉଟା ଗ୍ରୀନ୍ରେ ଯେତିକି ଯେତିକି ସବୁ ଡିଜାଇନ୍ସ ହେଇଛି, ସେଇଟା ରାତି ଟାଇମ୍ରେ ଗ୍ଲୋ କରିବ, ଲାଇକ୍ ଲିଟରାଲି ଗ୍ଲୋ କରିବ। ଦେଖନ୍ତୁ, ମୁଁ ବ୍ଲୁ ଲାଇଟ୍ରେ ଦେଖେଇ ଦେଉଛି, ଯଦି ଦେଖା ହେଉଥିବ ଆପଣ ଜାଣିପାରୁଥିବେ। ସେଟା ଗୋଟେ ରେଡ଼ିୟମ୍ ଭଳିଆ କାମ କରିବ, ଗୋଟେ ରିଫ୍ଲେକ୍ଟର ଭଳିଆ କାମ କରିବ। ମୁଁ ଜାଣିପାରୁନି କ୍ୟାମେରା କ୍ୟାଚ୍ କରିପାରୁଛି କି ନାହିଁ, ବଟ୍ ଦେଖିଦିଅନ୍ତୁ ଯଦି ଜଣା ପଡ଼ିଲା। ତ ରାତି ଟାଇମ୍ରେ ଗୋଟେ ରିଫ୍ଲେକ୍ସନ୍ ଭଳିଆ କାମରେ ଦେବ। ଆଉ ଆର ସ୍ପଏଲରଟା ବି ଆପଣ ଚାହିଁଲେ ଖୋଲିପାରିବେ, ଖୋଲିକି ରଖିପାରିବେ, ଚାହିଁଲେ ଲଗେଇ ବି ପାରିବେ। ତ ବେଟର ଲଗେଇବା ହିଁ ଭଲ। ତ ଯେମିତିକି ମୁଁ କହିଲି, ଡଟ୍ ସାର୍ଟିଫାଏଡ୍ ବି ଅଛି ଆଉ ISI certified ବି ଅଛି। ଆଉ ଗୋଟେ ଡବଲ ପ୍ରୋଟେକ୍ସନ୍ ବି କ'ଣ ଲେଖା ହେଇଛି, ଡବଲ ପ୍ରୋଟେକ୍ସନ୍ ଚେକ୍ ବୋଲି। ତ ଏତିକି ଥିଲା ଗୋଟେ ହେଲମେଟ୍ର ରିଭ୍ୟୁ। ଏଇନା ମୁଁ କହିଦେଉଛି ଏହାର ପ୍ରାଇସ୍ଟା କେତେ ପଡ଼ିଲା ଆଉ ମୁଁ ଅନଲାଇନ୍ରୁ କାହିଁକି କିଣିଲିନି। ତ ଜିନିଷ ହେଲା କି ଏହାର ପ୍ରାଇସ୍ ହେଲା ₹1990, ତ ମାନେ 10 ଟଙ୍କା 2000 ଟଙ୍କାରୁ କମ୍। ତ ଅନଲାଇନ୍ରେ ମୁଁ ଏ ସେମ୍ ଜିନିଷଟା ଚେକ୍ କରିଛି, ଏକ୍ଜାକ୍ଟଲି ସେମ୍ ମଡ଼େଲଟା ଅନଲାଇନ୍ରେ ଟିକେ ଅଧିକା ଆସୁଛି। ମାନେ ଏଇ ପ୍ରାଇସ୍, ଯେଉଁ ପ୍ରାଇସ୍ରେ ମୁଁ ଆଣିଲି 1990, ତାଠୁ ଟିକେ ଅଧିକା ଆସୁଛି। ବେଶୀ ନାହିଁ, 100-200 ଟଙ୍କା ହିଁ ଅଧିକା ଆସୁଛି। ଦୁଇ ତିନିଟା ମଡ଼େଲ୍ ମୁଁ ବି ଚେକ୍ କଲି, ନାଇଁ, ଏତେ ବି ଅଧିକା ଆସୁନି, 100 ଟଙ୍କା ଭିତରେ ହିଁ ଅଧିକା ଆସୁଛି। ବାକି ମୋତେ ଏଇଟା ପିନ୍ଧିକି ଟ୍ରାଏ ବି କରିବାର ଥିଲା, ତ ମୁଁ ମୋର ହେଡ଼୍ ସାଇଜ୍ ହିସାବରେ ଆଣିଲି। ଆଉ ଏଇଟା ହେଲା ଲାର୍ଜ ସାଇଜ୍, ଏଇଟା ହେଲା ଲାର୍ଜ ସାଇଜ୍। ତ ଆପଣ ଯଦି ବି କେବେ କିଣୁଛନ୍ତି, ସବୁବେଳେ ଚେକ୍ କରିକି କିଣିବେ କି ଲାର୍ଜ ଅଛି ନା ମିଡ଼ିୟମ୍ ଅଛି। ଯଦି ହେଲମେଟଟା ପୁରା ପରଫେକ୍ଟଲି ଫିକ୍ସ ହେଉଛି, ଦେନ୍ ଓନ୍ଲି ହିଁ କିଣିବେ। ଯଦି ଢିଲା ହେଉଛି ତ କିଣିବେନି, କାହିଁକିନା ଗାଡ଼ି ଚଲେଇବା ପାଇଁ ବହୁତ ଅନକମ୍ଫର୍ଟେବଲ୍ ଲାଗିବ। ତ ୟାକୁ ମୁଁ ଅଲରେଡ଼ି କାଲି ଆଣିଛି, ବଟ୍ ମୁଁ ପିନ୍ଧିକି ପାଖାପାଖି ୟାକୁ ମୁଁ 5-6 କିଲୋମିଟର ଗାଡ଼ି ଚଲେଇ ସାରିଲିଣି, 10 କିଲୋମିଟର ଭଳିଆ ଚଲେଇ ସାରିଲିଣି। ତ ଗୋଟେ ଜିନିଷ ମୁଁ ଯେଉଁଟା ଫିଲ୍ କଲି ମୋ ଏକ୍ସପିରିଏନ୍ସରୁ, ସେଇଟା କି ଆପଣ ଯେତେବେଳେ 40-50 ସ୍ପିଡ଼ ଭିତରେ ଯାଉଛନ୍ତି ନା, ତ ୟା ଭିତରେ ଏୟାରର ସାଉଣ୍ଡ ହେଉନି, ଟୋଟାଲି ଏୟାର ସାଉଣ୍ଡ ଜିରୋ ଅଛି। କିନ୍ତୁ ଯେତେବେଳେ ଟିକେ 70-80 ସ୍ପିଡ଼ ଆବଭ୍ ଯାଉଛନ୍ତି, ତ ସବୁ ଭେଣ୍ଟ କ୍ଲୋଜ୍ ଥିଲେ ବି ତ ହାଲକା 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 ଏୟାର ଗୋଟେ ସଁ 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 ସି ସି ଏୟାର ପାସ୍ କରିବାର ସାଉଣ୍ଡଟା ହେଉଛି, ଭେଣ୍ଟସ୍ କ୍ଲୋଜ୍ ଥିଲେ ବି। ବାକି ତା ଛଡ଼ା ତ ମୋତେ ସବୁ କିଛି ବହୁତ ଭଲ ଭଲ ହିଁ ଲାଗିଲା, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଲାଇଟ୍ ୱେଟ୍ ହେଲମେଟଟା ବି ଅଛି, ମାନେ ପୁରା ପିନ୍ଧିଲେ ବି ମୁଣ୍ଡ ମାନେ ଦରଜ ଲାଗିବନି। ଆଉ ଗୋଟେ ଜିନିଷ ବି ଏଇଠି ଅଛି, ଏଇଟା ବି ଜାଣିଥିବେ ସମସ୍ତେ, ଚିନ୍ ଗାର୍ଡଟା ଅଛି। ଯେତେବେଳେ ଗୋଟେ ଧୂଳି ଧୂଳି ରୋଡ଼ରେ ଆପଣ ଯିବେ, ତ ଏଇଟା ଧୂଳି ପଶିବା ପାଇଁ ଏ ନେଟ୍ଟା ତାକୁ ହେଲ୍ପ କରିବ ଧୂଳିକି ଅଟକେଇବା ପାଇଁକି, ତାକି ହେଲମେଟ୍ ଭିତରକୁ ଏଣ୍ଟର ନ କରୁ ଧୂଳି। କାରଣ ଏଠି ତ ଆପଣଙ୍କ ହେଡ୍ ରହିଲା, ପ୍ୟାକ୍ ହେଇକି ରହିଲା, ଏତିକି ଜାଗାରେ ଚିନ୍ ଜାଗାଟାକୁ ସେ କଭର କରିଦେବ, ଯେମିତି ଧୂଳି ନ ପଶୁ ବୋଲି। ତ ମୁଁ ଆପଣଙ୍କୁ ତ କହିଦେଲି ପ୍ରାଇସ୍ କ'ଣ କେତେ ପଡ଼ିଲା, ଆଉ ଗ୍ଲାସ୍ ଉପରେ କହିଦେଲି, ସେଫ୍ଟି ଉପରେ କହିଦେଲି, କଲର୍ଟା ତ ଆପଣମାନେ ଦେଖିଦେଲେ। ହେଲମେଟଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଯେମିତି ବି ହେଲେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ବି କରିକି ଯାଆନ୍ତୁ। ଆଉ ବାକି ରହିଲା, ଯଦି ଆପଣ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି ତ ମନ କରିକି ଦେଖନ୍ତୁ। ମୁଁ ଅଲରେଡ଼ି ତ ପକେଇ ଦେଇଥିବି ଭିଡ଼ିଓ, ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି ତାର, ପ୍ଲସ୍ ମୁଁ I ବଟନ୍ରେ ବି ଭିଡ଼ିଓର ଷ୍ଟାର୍ଟିଂରୁ ପକେଇ ଦେଇଥିବି ତା ଭିଡ଼ିଓଟା। ପ୍ଲସ୍ ଆଉ ଗୋଟେ ଜିନିଷ, କାଲି ସଣ୍ଡେରେ ଗୋଟେ ବହୁତ ହି ସ୍ପେଶାଲ ଭ୍ଲଗ୍ ଆସିବାକୁ ଯାଉଅଛି। କାଲି ଆସିବ, ହେଇପାରେ ଟିକେ ଲେଟ୍ ହେଇପାରେ, ଟିକେ ସନ୍ଧ୍ୟା ହେଇଯିବ ଆସୁ ଆସୁ, ବଟ୍ କାଲି ଆସିବ, ଫାଇନାଲ୍ ଅଛି ସେଟା। ତ ସେଇ ଭିଡ଼ିଓଟା ଜମା ବି ମିସ୍ କରିବେନି। ଗୋଟେ ଗାଡ଼ି ଉପରେ ହିଁ ଅଛି ଆଉ ଗୋଟେ ଲେଜେଣ୍ଡାରୀ ବାଇକ୍ ଉପରେ ଅଛି। ତ ଭିଡ଼ିଓଟାକୁ ଭୁଲରେ ବି ମିସ୍ କରିବେନି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ମିସ୍ କରିଦେଇଥିଲି କହିବା ପାଇଁକି, ଭିଡ଼ିଓଟାକୁ ଯେମିତି ବି ହେଲେ ଲାଇକ୍ କରିକି ଯିବେ, କାରଣ ବହୁତ ମେହନତ କରାଯାଇଛି ଏ ଭିଡ଼ିଓଟା ପାଇଁକି। ଆଉ ଯଦି ନୂଆ ଆସିଥିବେ ଏ ଚ୍ୟାନେଲକୁ, ଅବଭିୟସଲି ନୂଆ ହିଁ ଆସିଥିବେ, କାରଣ ମୋ ଚ୍ୟାନେଲଟା ହିଁ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ଏମିତି ଏମିତି କ୍ୱାଲିଟେବଲ୍ କଣ୍ଟେଣ୍ଟ ଦେଖିବା ପାଇଁକି। ଚାଲ, ଆଉ ବହୁତ ଜଲ୍ଦି ମୋଟୋ ଭ୍ଲଗିଂ ଷ୍ଟାର୍ଟ ହେବ, ସେଇଟା ମିସ୍ କରିବେନି। ତା ପାଇଁକି ଚ୍ୟାନେଲକୁ ଏବେଠୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.